ଗର୍ଭାବସ୍ଥାରେ ଦେଖାଦେଉଛି କି ଏସବୁ ଲକ୍ଷଣ? ବିପଦ ସଂକେତ ହୋଇପାରେ, ଭୁଲରେ ବି ଅଣଦେଖା କରନ୍ତୁନି। ସାଧାରଣତଃ ପ୍ରତ୍ୟେକ ଗର୍ଭବତୀ ମହିଳାଙ୍କଠାରେ ପେଟ କାଟିବା, ବାନ୍ତି ହେବା ଭଳି ଲକ୍ଷଣ ଦେଖାଦିଏ। କିନ୍ତୁ ଗର୍ଭାବସ୍ଥା ସମୟରେ ଏପରି କିଛି ଲକ୍ଷଣ ମଧ୍ୟ ରହିଛି, ଯାହାକୁ ବିଲକୁଲ ଅଣଦେଖା କରିବା ଉଚିତ ନୁହେଁ। ଏଭଳି ଲକ୍ଷଣ ଦେଖାଦେଉଥିଲେ ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ କରିବା ଜରୁରୀ ଅଟେ। ଗର୍ଭାବସ୍ଥାରେ ବାନ୍ତି ହେବା ଏକ ସାଧାରଣ ଲକ୍ଷଣ, କିନ୍ତୁ ଯଦି ଆପଣ ପ୍ରତ୍ୟେକ ଥର ଖାଇବା ପରେ ବାନ୍ତି ହୋଇଯାଉଛି, ତେବେ ଆପଣ ଯଥାଶୀଘ୍ର ଡାକ୍ତରଙ୍କ ସହ ପରାମର୍ଶ କରିବା ଉଚିତ। ସେହିପରି ଗର୍ଭାବସ୍ଥାରେ ପେଟ ବ୍ୟଥା ହେବା ସାଧାରଣ ଲକ୍ଷଣ ଅଟେ, କିନ୍ତୁ ଯଦି ଆପଣଙ୍କୁ ପ୍ରତି 10 ମିନିଟରେ ଥରେ ରହି ରହି ପେଟ ବ୍ୟଥା ହେଉଛି, ତେବେ ଆପଣ ଡାକ୍ତରଙ୍କୁ ଦେଖାଇବା ନିହାତି ଆବଶ୍ୟକ। କିଛି ମହିଳାଙ୍କର ଗର୍ଭାବସ୍ଥାରେ ହାଲୁକା ରକ୍ତସ୍ରାବ ହୋଇଥାଏ। ଯଦି ରକ୍ତସ୍ରାବ ଅଧିକ ହେଉଛି ଏବଂ ଆପଣ ପିନ୍ଧିଥିବା ପ୍ୟାଡ୍ ସମ୍ପୂର୍ଣ୍ଣ ଭାବେ ଭିଜିଯାଉଛି, ତେବେ ଗର୍ଭସ୍ଥ ଶିଶୁକୁ କ୍ଷତି ପହଞ୍ଚିବାର ସମ୍ଭାବନା ରହିଥାଏ। ତେଣୁ ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ କରିନେବା ଉଚିତ। ସେହିପରି ଗର୍ଭାବସ୍ଥା ସମୟରେ ଅନେକ ମହିଳାଙ୍କର ପାଦ ଫୁଲିଥାଏ, କିନ୍ତୁ ବିଶ୍ରାମ କରିବା ଦ୍ୱାରା ଏହା ସାମାନ୍ୟ ଭଲ ହୋଇଯାଏ। ଯଦି ଭଲରେ ଶୋଇକରି ଉଠିବା ପରେ ମଧ୍ୟ ଗର୍ଭବତୀ ମହିଳାଙ୍କ ପାଦ ଫୁଲିକି ରହୁଛି, ତେବେ ତୁରନ୍ତ ଡାକ୍ତରଙ୍କୁ ଦେଖାଇବା ଉଚିତ। ଗର୍ଭାବସ୍ଥାରେ ପାଦ ଫୁଲିବାର ଅନେକ ଗୁଡ଼ିଏ କାରଣ ଥାଇପାରେ। ଥାଇରଏଡ୍, ଶରୀରରେ ରକ୍ତର ଅଭାବ କିମ୍ବା ରକ୍ତଚାପ ଅଧିକ ବଢ଼ିଯିବା ହେତୁ ଗର୍ଭବତୀ ମହିଳାଙ୍କ ପାଦ ଫୁଲିଥାଏ। ଡାକ୍ତରଙ୍କୁ ଦେଖାଇ ଏହାର ଚିକିତ୍ସା କରିବା ଆବଶ୍ୟକ ରହିଛି। ଗର୍ଭାବସ୍ଥାର ତୃତୀୟ ଟ୍ରିଟମେଣ୍ଟରେ ଯଦି ମୁଣ୍ଡବିନ୍ଧା, ଜ୍ୱଳନ କିମ୍ବା ଦେଖିବାର ସମସ୍ୟା ହେଉଛି, ତେବେ ମଧ୍ୟ ଆପଣ ତୁରନ୍ତ ଡାକ୍ତରଙ୍କ ପାଖକୁ ଯିବା ଉଚିତ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।